ଶରୀରରେ ଲାଗି ରହୁଛି ଲୁହା ପଦାର୍ଥ, ଦେହ ପାଲଟି ଯାଇଛି ଚୁମ୍ବକୀୟ କ୍ଷେତ୍ର। ଏ କଥାଟି ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତିକିରା ଗ୍ରାମର ପ୍ରମୋଦ କୁମାର ବେହେରାଙ୍କ ଶରୀରରେ କିଛିଦିନ ହେଲା ଏଭଳି ଦେଖିବାକୁ ମିଳୁଛି। ଯେପରି ଚୁମ୍ବକ ଲୁହାକୁ ଆକର୍ଷିତ କରେ, ସେହିଭଳି ପ୍ରମୋଦଙ୍କ ଶରୀରରେ ସମସ୍ତ ଲୁହା ସାମଗ୍ରୀ ଓ ଷ୍ଟିଲ୍ ବାସନ ଇତ୍ୟାଦି ଲାଗି ରହୁଛି, ଯାହାକୁ ଦେଖି ପ୍ରମୋଦ ଏବଂ ଆଖପାଖ ଅଞ୍ଚଳର ଜନସାଧାରଣ ମଧ୍ୟ ଚକିତ ହୋଇପଡୁଛନ୍ତି। କରୋନାର ଦ୍ୱିତୀୟ ଡୋଜ୍ ନେବା ପରେ ଏହି ଲକ୍ଷଣ ଦେଖାଯାଇଥିବା କହିଛନ୍ତି ପ୍ରମୋଦ।
ମୁଁ ଯେତେବେଳେ ମୋବାଇଲରେ ଦେଖିଲି ସୋସିଆଲ ମିଡ଼ିଆ ନୀଳଗିରି ଜଣଙ୍କର ବ୍ୟକ୍ତିର ଦେହରେ ଏସବୁ ଜିନିଷ ଲାଗି ଯାଉଛି, ଲୁହା ଜିନିଷ ସବୁ, ତେଣୁ ମୁଁ ଭାବିଲି ମୁଁ ତ ଟୀକା ନେଇଥିଲି, ମୋ ଦେହରେ ବି କାଳେ ଲାଗୁଛି କି, ମୁଁ ପରୀକ୍ଷା କରିବା ପାଇଁ ମୁଁ ଲଗେଇବା ପାଇଁ ଲଗେଇଲି ଏବଂ ଦେଖିଲା ବେଳକୁ ସତରେ ସତ ପ୍ରକୃତରେ ସବୁ ଜିନିଷ ଲାଗିଯାଉଛି। ଲାଗିଲା ପରେ ମୋତେ ଟିକେ ନିଜକୁ ଭୟ ଲାଗୁଛି, କାଳେ ହାର୍ଟ ଫାର୍ଟ ଉପରେ ପ୍ରଭାବ ପକେଇବ କି କ'ଣ ପକେଇବ ଏସବୁ ଜିନିଷ।
ଟିଭିରେ ଜଣେ ଟୀକା ନେବାର ଦେଖିବାର ଚୁମ୍ବକୀୟ ଲାଗୁଛି ତାଙ୍କ ଦେହରେ। ତାପରେ ଭାଇ କହିଲେ ଦେଖିବା ସେ ଲୋକର ଲାଗୁଛି, କାଳେ ମୋ ଦେହରେ ଲାଗିବ। ତାପରେ ଭାଇଙ୍କ ଦେହରେ ଲଗେଇଲା ପରେ ଦେଖିଲେ ଯେ ଲାଗୁଛି, ଲୁହା ନଟ୍ଠୁ ଆରମ୍ଭ କରି ଚାମଚଠୁ ଆରମ୍ଭ କରି ମାନେ ଲୁହା ଜିନିଷଠୁ ଆରମ୍ଭ କରି ଷ୍ଟିଲ୍ ଜିନିଷ ପର୍ଯ୍ୟନ୍ତ ସବୁ ଲାଗୁଛି।
ଅନ୍ୟପଟେ ଏହି ଆଶ୍ଚର୍ଯ୍ୟକର ଘଟଣାକୁ ଦେଖିବା ପାଇଁ ଲାଗି ରହୁଛି ଲୋକଙ୍କ ଭିଡ଼। କେଉଁ କାରଣରୁ ଏହି ଲକ୍ଷଣ ଶରୀରରେ ଦେଖାଦେଇଛି ତାକୁ ଯାଞ୍ଚ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ପ୍ରମୋଦ ନିବେଦନ କରିଛନ୍ତି। ସେପଟେ କରୋନା ଟିକା କାରଣରୁ ଏହା ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ତେବେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଘଟଗାଁ ମୁଖ୍ୟ ଚିକିତ୍ସକ।
ପ୍ରମୋଦ ସାର୍ଙ୍କର ଯେଉଁ କୋଭିଡ଼ ଟୀକା ନେଇଥିଲେ, ଡବଲ ଡୋଜ୍ ନେଲା ପରେ ଆମେ ଯାହା ଦେଖିବାକୁ ପାଇଲୁ, ତାଙ୍କ ଦେହରେ ଯେଉଁ ଚୁମ୍ବକୀୟ ଶକ୍ତି ରହୁଛି, ସେ କେଉଁ ପ୍ରକାର ରହୁଛି ସେ ତାଙ୍କର ଦେହରେ କୋଭିଡ଼ ଟୀକା ନେଲା ପରେ ନା କ'ଣ ନା କେଉଁ ବ୍ଲଡ଼ ଗ୍ରୁପ୍ରେ ଏଇଟା ନେଉଛି, ସେଟା ବି ଟିକେ ତଦନ୍ତ ହେବା ଦରକାର। ଆଉ ଲୋକମାନଙ୍କର ଭୟଭୀତ ବି ପଶିଗଲାଣି ଏଇ ଜିନିଷରେ। ଚୁମ୍ବକୀୟ ହେଲେ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍ କି ଅନ୍ୟ କି ପ୍ରୋବ୍ଲେମ୍ ଦେଖେଇପାରେ, କିଡ଼ନୀ ପ୍ରୋବ୍ଲେମ୍ କି କ'ଣ।
ଏଥିରେ ସାଇକୋଲୋଜିକାଲ ଅପସେଟ୍ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ତାଙ୍କ ମନରେ ଏ ଜିନିଷ ଭ୍ରାନ୍ତ ଧାରଣା ସୃଷ୍ଟି ହେଉଛି, ସେ ଆସନ୍ତୁ, ଯେଉଁ ପାରାମିଟର ଅଛି ଆମେ ସବୁ ଟେଷ୍ଟ କରିବା ଡାକ୍ତରଖାନାରେ। ଟେଷ୍ଟ କଲା ପରେ ତାଙ୍କର କ'ଣ କିଛି ଅସୁବିଧା ଯଦି ହେଉଛି, ସେ ଅନୁସାରେ ଯାହା ବ୍ୟବସ୍ଥା କରାଯିବ। କିନ୍ତୁ ଏଇଟା ଟୀକାଟା ନେଇଛି ବୋଲି ଏଇଟା ହେଇଛି ସେଇଟା ନୁହେଁ। ଆମେ ଯେଉଁ ଟୀକା କୋଭିସିଲ୍ଡ ଦେଉଛନ୍ତି, ଏକମାତ୍ର ଜିନିଷ ଯାହା ହେବ।